ଗୃହ ସଦସ୍ୟ ହେଉଛନ୍ତି ତିନି ଜଣ, ବାପ, ମା ଆଉ ପୁଅ। ଏବେ ବିବାହ ହେଇକିରି ଗୋଟେ ନୂଆ ଝିଅଟେ ବୋହୂ ହେଇକି ଆସିଛି। ସେ ବୋହୂଟିର ନାମ ହଉଛି କଣ ନା ସଖୁ। ଆପଣ ଶୁଣିଛନ୍ତି ସଖୁବାଇ? ତାଙ୍କ ନାମ ହଉଛି, ଏ ମା, ତାଙ୍କ ନାମ ହଉଛି ସଖୁବାଇ। ସଖୁ ପିଲାବେଳରୁ ଭକ୍ତିମତୀ, ଶାନ୍ତ ସ୍ୱଭାବରୁ, ଅତି ସ୍ଥିର ଚିତ୍ତ, ଧୀର ସ୍ଥିର, କାହାଙ୍କ ମନରେ କଷ୍ଟ ଦିଅନ୍ତିନି। ଆସିଲା ବେଳେ ସାଥିରେ ଠାକୁରଙ୍କୁ ନେଇକି ଆସିଛନ୍ତି। ବିଠଲ ଭଗବାନ, ଯିଏ କୃଷ୍ଣ, ସେ ହେଉଛନ୍ତି ବିଠଲ ଭଗବାନ। ପଣ୍ଡରୀନାଥ ବୋଲି ତାଙ୍କୁ ମଧ୍ୟ କୁହାଯାଏ। ସେଇ ପଣ୍ଡରୀନାଥ ବିଠଲଙ୍କର, ଯେମିତି ଆମେ ଜଗନ୍ନାଥଙ୍କ ମୂର୍ତ୍ତି, ଚତୁର୍ଦ୍ଧା ମୂର୍ତ୍ତିଙ୍କ ମୂର୍ତ୍ତି ଆଣି ଘରେ ରଖନ୍ତି, କି ରାଧାକୃଷ୍ଣ କି ଗୋପାଳଙ୍କ ମୂର୍ତ୍ତି ଯେମିତି ଆମେ ଆଣି ଶ୍ରଦ୍ଧାରେ ରଖନ୍ତି, ସେଠି କୃଷ୍ଣଙ୍କର ନାମ ହେଉଛି ବିଠଲ ଭଗବାନ। ବିଠଲଙ୍କର ମୂର୍ତ୍ତିକୁ ସାଥିରେ ନେଇ ଆସିଛନ୍ତି ଶାଶୁଘରକୁ। ସଖୁଙ୍କୁ କଣ ଜଣାଥିଲା, ମୁଁ ଏତେ ଶାନ୍ତ ସ୍ୱଭାବରେ ହେଇ ଏମିତି ଗୋଟେ ଭୟଙ୍କର ଜାଗାରେ ମୁଁ ଯାଇ ପହଞ୍ଚିଯିବି ଶାଶୁଘର, ଏତେ ଭୟଙ୍କର ଲୋକ ଏମାନେ? ଏ କଥା ସଖୁ ଜାଣିନଥିଲେ। ସଖୁ ଆସି ପହଞ୍ଚି ଯାଆନ୍ତି। ବହୁତ କଷ୍ଟ ଯନ୍ତ୍ରଣା ସହିବା ପାଇଁ ପଡ଼ିଲା ସଖୁଙ୍କୁ। ଶାଶୁ ଯିଏ ଗୋଟେ ଅସୁରୁଣୀ ସ୍ୱଭାବର, ଶ୍ୱଶୁର ହଉଛନ୍ତି ରାକ୍ଷସ ଯା ସିଏ ସେଇଆ। ତାଙ୍କ ସ୍ୱାମୀ ବି କିଛି କମ ନୁହଁ, ବାପା ମା ଯେମିତିଆ ପିଲା ସେମିତିଆ। ସଖୁ ଏ କଥା ଜାଣନ୍ତିନି। ସଖୁଙ୍କୁ ବହୁତ ଗାଳି ମାଡ଼ ସବୁ ଖାଇବା ପାଇଁ ପଡ଼େ, କିନ୍ତୁ ନାନା ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରନ୍ତି ସ୍ୱାମୀ ଆଉ ଶ୍ୱଶୁର ଶାଶୁଙ୍କ ପାଇଁ। ନିଜେ ଖାଇଲା ବେଳକୁ ବାସି ଗନ୍ଧିଆ ଖାଆନ୍ତି, ପୁଣି ଅଧା ପେଟ, ପୁଣି ଦିନରେ ମାତ୍ର ଗୋଟିଏ ବଖତ। ମା ସଖୁ ବହୁତ କଷ୍ଟରେ ଥାନ୍ତି। ତାଙ୍କର ଯୋଉ ସୁନ୍ଦର ସ୍ୱାସ୍ଥ୍ୟ ଥିଲା, ଧୀରେ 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 କ୍ଷୀଣ ହେଇଗଲା। ଖାଦ୍ୟ ନାହିଁ, ବହୁତ ଗୁଡ଼ିଏ ପରିଶ୍ରମ, ଦିନ ରାତି 24 ଘଣ୍ଟା କେବଳ କାମ ହିଁ କାମ ଚାଲିଥିବ। ଶୋଇବା ପାଇଁ ଖୁବ କମ ସମୟ ମିଳେ। ଖାଦ୍ୟ ଅଧା ପେଟ, ଦିନରେ ଥରେ, ପୁଣି ବାସି ଗନ୍ଧିଆ ସେଇଆକୁ ଖାଆନ୍ତି। ଦିନେ ହେଲେ ପ୍ରତିବାଦ କରନ୍ତିନି। ପ୍ରତିବାଦ କାହାକୁ କରିବେ? ନିଜର ଦୁଃଖ। ସ୍ତ୍ରୀଟିଏ, ନୂଆ ବୋହୂଟିଏ ଘରକୁ ଆସିଲେ ଶାଶୁ ଘରକୁ, ଯଦି ତାକୁ ଶାଶୁ ଶ୍ୱଶୁର ତା ପ୍ରତି କିଛି ଅତ୍ୟାଚାର କରନ୍ତି, ସେ ସ୍ତ୍ରୀ ତା ସ୍ୱାମୀ ଆଗରେ ତା ଦୁଃଖ କଥା କୁହେ। ସ୍ୱାମୀ ଆଗରେ ଯଦି କେବେ କହିଛି, ମୁହଁ ଖୋଲିଛି, ସ୍ୱାମୀଙ୍କ ଠାରୁ ମଧ୍ୟ ମାଡ଼ଗାଳି କିଛି କମ ନାହିଁ। ବହୁତ କଷ୍ଟରେ ଥାଏ ସଖୁବାଇ। ବହୁତ ଦୁଃଖ ଆସେ ମନରେ, କାହାକୁ କହିପାରେ ନା। ବେଳେ ବେଳେ ମନ କଥା ଠାକୁରଙ୍କୁ କୁହେ। ମହାରାଷ୍ଟ୍ରରେ ବହୁତ ଭକ୍ତ ଅଛନ୍ତି, ପରନ୍ତୁ ତା ଶାଶୁଘର ଲୋକମାନେ ଭକ୍ତମାନଙ୍କ ଗହଳିରେ ଥିଲେ ମଧ୍ୟ ଗୋଟେ ଅସୁର ସ୍ୱଭାବ। ଯୋଉ ଠାକୁର ନେଇଥିଲେ ତାକୁ ଘର କଣରେ ଛୋଟିଆ ଠାକୁର ଘରଟି ସେଇଠି ରଖିଛନ୍ତି, ତାଙ୍କୁ ସେବା ପୂଜା କରନ୍ତି। ଯେତେବେଳେ ପରିଶ୍ରମ କରି କରି ଟିକେ କେତେବେଳେ ସମୟ ମିଳିଯାଏ, ସେ ଠାକୁରଙ୍କ ପାଖରେ ଯାଇ ବସି ପଡ଼ନ୍ତି, ନିଜର ଦୁଃଖ କଥା କହି ଚକ୍ଷୁରେ ଦୁଇ ଟୋପା ଆଶ୍ରୁ ଗଡ଼େଇ ଦିଅନ୍ତି। ଆଉ କାହାକୁ କହିପାରନ୍ତିନି। ଅନେକ ଦିନ ଚାଲିଗଲା। ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତି ସଖୁ। କାହିଁକି ନା, ପ୍ରଭୁ, ଆପଣ ଯଦି ମତେ ଭଲ ଶାଶୁ ଶ୍ୱଶୁର, ଭଲ ସ୍ୱାମୀ ଦେଇଥାନ୍ତେ, ମୋ ସ୍ୱାମୀ ଶାଶୁ ଶ୍ୱଶୁର ମତେ ଯଦି ସ୍ନେହ ଶ୍ରଦ୍ଧା କରୁଥାନ୍ତେ, ତାହେଲେ ମୁଁ ତାଙ୍କ ସ୍ନେହ ବନ୍ଧନରେ ବାନ୍ଧି ହେଇ ହୁଏତ ଆପଣଙ୍କୁ ମନେ ପକେଇ ନଥାନ୍ତି। ଦେଖନ୍ତୁ କେମିତି ଚିନ୍ତାଧାରା, ଭକ୍ତର ଚିନ୍ତାଧାରା କେମିତିଆ ଦେଖନ୍ତୁ। ସବୁବେଳେ ସକାରାତ୍ମକ ଭାବନା, କୌଣସି ପରିସ୍ଥିତିରେ ବି ପଛକୁ ହଟି ନଯିବା। ପରିସ୍ଥିତି ଆସିବ, ପରିବେଶ ଅଛି ମାନେ ପରିସ୍ଥିତି ଆସିବ, ତା ପାଇଁ କେତେବେଳେ ପଛଘୁଞ୍ଚା ଦବା କର୍ତ୍ତବ୍ୟ ନୁହେଁ ଆମର। ସଖୁ ଭଗବାନଙ୍କୁ ଜଣାନ୍ତି, ପ୍ରଭୁ, ଆପଣ ଯାହା କରିଛନ୍ତି ମୋ ପାଇଁ ପରମ ମଙ୍ଗଳ, ମୁଁ ଆପଣଙ୍କୁ ତ ଡାକି ପାରୁଛି। ଭଗବାନ ହଉଛନ୍ତି ଦୀନବନ୍ଧୁ, ଭଗବାନ ହଉଛନ୍ତି ଦୁଃଖୀର ବନ୍ଧୁ। ଯାହା ହୃଦୟରେ ଦୀନତା ଅଛି, ଭଗବାନ ତାର ବନ୍ଧୁ। ଭଗବାନଙ୍କୁ କଣ ମା ସମସ୍ତେ ଅନୁଭବ କରିପାରନ୍ତି? ନା ନା। ସଖୁ ଭଗବାନଙ୍କୁ ଡାକେ। ଅନେକ ଦିନ ଚାଲିଗଲା। ପଣ୍ଡରୀନାଥ ଭଗବାନଙ୍କ ପାଖରେ ଗୋଟେ ମେଳା ଲାଗେ 15 ଦିନ ଧରି। କେବେ ଆରମ୍ଭ ହୁଏ ନା, ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି ଠାରୁ ସେ ମେଳାଟି ଆରମ୍ଭ ହୁଏ। 15 ଦିନ ଧରି ଯାତ ଲାଗି ରହେ।
ବହୁତ ଭକ୍ତମାନେ ହରିନାମ ସଂକୀର୍ତ୍ତନ କରି କରି ପଣ୍ଢରୀନାଥଙ୍କ ପାଖରେ ଯାଇ ପହଞ୍ଚନ୍ତି, ଠାକୁରଙ୍କୁ ଦର୍ଶନ କରି ଆସନ୍ତି, ପତାକା ସବୁ ସାଥିରେ ଧରିକି ଯାଆନ୍ତି। ଏହି ସମୟରେ ସଖୁ ଯାଇଛନ୍ତି କୃଷ୍ଣା ନଦୀକୁ ପାଣି ଆଣିବା ପାଇଁ। କଳସଟିଏ ସାଥିରେ ଧରି ସଖୁ ଦେଖିଦେଲେ ବହୁତ ଲୋକ ଯାଉଛନ୍ତି, ହରିନାମ ସଂକୀର୍ତ୍ତନ ହଉଛି। ଏ କଣ କଲେ? ପଚାରି ବୁଝିଲେ, କୁଆଡେ ଯାଉଛନ୍ତି? ନା, ଆମେ ଯାଉଛୁ ପଣ୍ଢରୀନାଥ ବିଠଲ ଭଗବାନଙ୍କ ପାଖକୁ ଯାଉଛୁ। ଯିଏ କୃଷ୍ଣ ସେ ହଉଛନ୍ତି ବିଠଲ ଭଗବାନ। ବିଠଲ ଭଗବାନଙ୍କ ନିକଟକୁ ଯାଉଛୁ, ତାଙ୍କର ଯାତ୍ରା ଲାଗିଛି, ଠାକୁରଙ୍କର ପର୍ବ 15 ଦିନ ଧରି ଯାତ୍ରା ଲାଗିବ, ଆମେ ଯାଉଛୁ ସେଇଠିକି ଦର୍ଶନ କରିବୁ ଠାକୁରଙ୍କୁ। ସଖୁ ଚିନ୍ତା କଲା, ମୁଁ ଟିକେ ଯାଆନ୍ତିନି ପ୍ରଭୁ, ଆପଣଙ୍କୁ କଣ ମୁଁ ଏ ଚର୍ମଚକ୍ଷୁରେ ଟିକେ ଦର୍ଶନ କରନ୍ତିନି? ଆପଣଙ୍କ ବିଗ୍ରହ ଆଣି ସେବା କରୁଛି, କେମିତି ଯିବି? ଶାଶୁ ଶ୍ୱଶୁର ସ୍ୱାମୀଙ୍କ ବିନା ଅନୁମତିରେ କେମିତି ଯିବି ମୁଁ? ଅନୁମତି ତ ଏ ଜନ୍ମରେ କଣ ଆର ଜନ୍ମରେ ମିଳିବା କଷ୍ଟ, ଅନୁମତି ତ କେବେ ମିଳିବନି। କହିଲା ମାନେ ମାଡ଼ ଗାଳି, ତା ଛଡା ନ କହି ଚାଲିଗଲେ ତ କିଛି ବଡ ଅପରାଧ ବି ନାହିଁ। ମୁଁ ତ ଭଗବାନଙ୍କ ନିକଟକୁ ଯିବାକୁ ଚାହୁଁଛି ନା, ମୁଁ ନ କହି ଚାଲିଗଲେ କିଛି ବଡ ଅପରାଧ ବି ମୋର ହବନି, ମୁଁ ଚାଲିଯିବି। ମା କଳସଟିକୁ ନଦୀ କୂଳରେ ଥୋଇ ଦେଇ ସଖୁବାଇ ଯାଇ ସଂକୀର୍ତ୍ତନ ମଣ୍ଡଳୀ ମଝିରେ ପଶିଗଲେ। ହରିନାମ ସଂକୀର୍ତ୍ତନରେ ଏତେ ସେ ମଜିଗଲେ ଯେ ନିଜକୁ ଭୁଲିଗଲେ। ଚାଲିଛି ହରିନାମ ସଂକୀର୍ତ୍ତନ। ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ,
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 ମୁକୁନ୍ଦ ମୁରାରୀ ମୋ ବିଠଲ ହରି,
ମୁକୁନ୍ଦ ମୁରାରୀ ମୋ ବିଠଲ ହରି,
ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ,
ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ,
ହରି ବୋଲ। ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ,
ରାମ କୃଷ୍ଣ ହରି ବିଠଲ ହରି,
ରାମ କୃଷ୍ଣ ହରି ବିଠଲ ହରି।
विठ्ठल भगवान की बोलिए पंढरीनाथ भगवान की बोलिए आज के आनंद की।
ଜୟ। ଜୟ। ଜୟ।
ହରିନାମ ସଂକୀର୍ତ୍ତନ ଆମ ହାତରେ ଏଇଖିଣି ସମସ୍ତଙ୍କ ହାତରେ ଖଣ୍ଡେ ଖଣ୍ଡେ ମୋବାଇଲ ଫୋନ ନୁହଁ? ଯେତେ ଚେଷ୍ଟା କଲେ ଏକାଗ୍ରତା ରଖିବା ପାଇଁ, ତାକୁ ଯଦି ସୁଇଚ ଅଫ୍ କରି ନଥୋଇ ଆସିଛ, ଏକାଗ୍ରତା ରହିପାରିବ ନାହିଁ, ସେ ଭାଙ୍ଗିଦବ ଏକାଗ୍ରତାକୁ। ମାଲୋ, ଭୁଲ କହୁଛି? ମୋବାଇଲ ଫୋନ ଆମ ଏକାଗ୍ରତାକୁ ଭାଙ୍ଗି ଦଉଛି। ଆପଣଙ୍କର ନୁହଁ, ମୋର ନୁହଁ, ତାଙ୍କର ନୁହଁ, ସମସ୍ତଙ୍କର, ସମସ୍ତଙ୍କର। ଦେଖନ୍ତୁ, ସେତେବେଳେ ସେ ବ୍ୟବସ୍ଥା ନଥିଲା ମା। ସେତେବେଳେ ସିଏ ଯେତେବେଳେ ଯାଇ ପହଞ୍ଚିଗଲେ ସଂକୀର୍ତ୍ତନ ମଣ୍ଡଳୀ ଭିତରେ, ଭଗବାନଙ୍କର ଦିବ୍ୟ ନାମ, ସେ ତ ଭକ୍ତ ସ୍ୱଭାବର, ସେ ତ କଷ୍ଟ ସହିଛନ୍ତି, କାହାକୁ କଷ୍ଟ ଦେଇନାହାନ୍ତି, ଭକ୍ତି ତ ତାଙ୍କ ହୃଦୟରେ ନୃତ୍ୟ କରୁଛନ୍ତି। ସେ କଣ କଲେ? ଭଗବାନଙ୍କ ନାମରେ ଏତେ ବିଭୋର ହେଇଗଲେ ଯେ ନାଚି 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 କୀର୍ତ୍ତନ ମଣ୍ଡଳୀ ସହିତ ଚାଲିଲେ। ଆଜ୍ଞା, କୁଟୁଳିଆ ଲୋକ ନଥାନ୍ତି? ଗୋଟେ କୁଟୁଳିଆ ଲୋକ ଦେଖିଦେଲା, ସେ ଅମକ ନନାଙ୍କ ବୋହୂ କଣ ସେ କୀର୍ତ୍ତନ ମଣ୍ଡଳୀରେ ନାଚି ନାଚିକା ଗଲାଣି। ଯାଇକି ତାଙ୍କ ଘରେ କହିଦେଲେ, କହିଲେ, ମା, ତୋ ବୋହୂ କଣ କୀର୍ତ୍ତନ ମଣ୍ଡଳୀ ସାଙ୍ଗରେ ନାଚି ନାଚି ପଳେଇଲାଣି, ତୁ ଏଠି କଣ କରୁଛୁ? ମା ତ ଅସୁରୁଣୀ ସ୍ୱଭାବର, ରାଗିଗଲେ। ପୁଅ କହିଲେ, ମାହିଆ, ଆରେ ତୋ ସ୍ତ୍ରୀ ସାଡେ ପଳେଇଗଲାଣି କୀର୍ତ୍ତନ ସାଙ୍ଗରେ, ତୁ ଏଠି କଣ କରୁଛୁ? ଯା ଶୀଘ୍ର ତାକୁ ଘୋଷାରି ଘୋଷାରିକି ନେଇକି ଆସିବ। ପୁଅ ଉଠି ପଡିଲେ, ବୀରବର ଠେଙ୍ଗାଧର ଉଠି ପଡିଲେ, ଚାଲିଗଲେ, ଦୌଡ଼ି ଦୌଡ଼ି ଗଲେ। ଗଲା ବେଳକୁ କିଛି ବାଟ ଚାଲିଗଲେଣି, ଗଲା ବେଳକୁ କିଛି ବାଟ ଚାଲିଗଲେଣି କୀର୍ତ୍ତନ ସାଙ୍ଗରେ, ଯାଇ ପହଞ୍ଚିଗଲେ, ଚୁଟିକି ଧରିଲେ, ବହେ ବଜେଇଲେ, ମାରି ଘୋଷାରି ଘୋଷାରିକି ନେଇକି ଆସିଲେ। ଧ ପାଣି ଗରା, ଚାଲ। ଘରକୁ ନେଇକି ଗଲେ।
କହିଲେ, ଆରେ ଆର ସାହସ ତ ବହୁତ ଅଧିକ ହେଇଗଲାଣି, ନ କହିକି ବାହାରି ପଡ଼ିଲାଣି କୀର୍ତ୍ତନ ସାଙ୍ଗରେ ଯିବା ପାଇଁ, କେତେବେଳେ ତ କୁଆଡ଼େ ଚାଲିଯିବ। ତାହେଲେ ଆକୁ ଗୋଟେ କାମ କରିବାକୁ ପଡ଼ିବ, ତାକୁ ବାନ୍ଧି ପକା ଖୁଣ୍ଟରେ, 15 ଦିନ ଏଠି ମେଳା ଲାଗିବ, ପୁଣି କେତେବେଳେ ପଳେଇଯିବ, ବାନ୍ଧି ଦେ। ପୁଅ କଣ କଲା, ଲଙ୍ଗଡ଼ ଦଉଡ଼ି ଆଣିକି ଖୁଣ୍ଟରେ ବାନ୍ଧିଦେଲା, ନିଜ ଧର୍ମ ପତ୍ନୀକି ବାନ୍ଧିଦେଲା ପୁଅ, ସ୍ୱାମୀ ବାନ୍ଧିଦେଲେ, ଖରାରେ ବାନ୍ଧିଦେଲେ, ଖରାରେ ସଖୁ ଭଗବାନଙ୍କୁ ଡାକିଲେ, ଚକ୍ଷୁରୁ କେବଳ ଅଶ୍ରୁପାତ ହଉଛି, କାହାକୁ କିଛି କହୁନାହାନ୍ତି। ହେ ପ୍ରଭୁ, ଆପଣଙ୍କ ସହିତ ଭାବବନ୍ଧନ ଲଗେଇବା ପାଇଁ ଏ ସଂସାର ବନ୍ଧନକୁ କାଟିକିରି ମୁଁ ଆଗକୁ ଆସିଥିଲି ପ୍ରଭୁ, ପୁଣି ଗୋଟିଏ ଏ ଦଉଡ଼ିର ବନ୍ଧନ କଣ ପାଇଁ ଲଗେଇଲେ ପ୍ରଭୁ? ଭଗବାନଙ୍କୁ ଡାକୁଛନ୍ତି, ବ୍ୟାକୁଳ ହଉଛନ୍ତି। ଶରୀରଟା ସିନା ଏଇଠି ଅଛି, ମନଟା ଯାଇ ଭଗବାନ ବିଠଲ ଭଗବାନଙ୍କ ପାଖରେ ପହଞ୍ଚିଗଲା। ବିଠଲଙ୍କର ପାଦ ପଦ୍ମରେ ମନ ଯାଇକି ପହଞ୍ଚିଗଲା। ଆଜ୍ଞା, ଆପଣମାନେ ହରିବଂଶରେ ଶୁଣିଥିବେ ଜଣେ ବ୍ରାହ୍ମଣୀଙ୍କ କଥା। ସେ ବ୍ରାହ୍ମଣୀ ଜଣକ ଅନନ୍ତ କରଙ୍କର ଭାର୍ଯ୍ୟା ବୋଲି କୁହାଯାଇଛନ୍ତି। ସେ ବ୍ରାହ୍ମଣୀ ଭଗବାନ କୃଷ୍ଣଙ୍କ ନିକଟକୁ ଯିବେ ବୋଲି ସବୁ ଗୋପୀମାନେ ଚାଲିଗଲେ ରାସମଣ୍ଡଳକୁ, ଭଗବାନଙ୍କ ପାଇଁ ଅନ୍ନ ନେଇକି ଚାଲିଗଲେ, ଅନ୍ନ ପ୍ରସାଦ ନେଇକି ଚାଲିଗଲେ, ଅନ୍ନ ବ୍ୟଞ୍ଜନ ଯୋଉ ବନଭୋଜିର କଥା। ପରନ୍ତୁ ଏ ଅନନ୍ତ କର ତାଙ୍କ ଭାର୍ଯ୍ୟାକୁ ଛାଡ଼ିଲେନି। ହରିବଂଶରେ ଲେଖା ହେଇଛି ତାଙ୍କ ନାମ ମୌଳିକ ବୋଲି, ଯାହା ବି ହଉ ଛାଡ଼ିଲେନି, ତାଙ୍କୁ ବାନ୍ଧି ରଖିଲେ। କିନ୍ତୁ ତାଙ୍କ ଦେହକୁ ସିନା ବାନ୍ଧି ରଖିଦେଲେ, ତାଙ୍କ ମନ ଯାଇ ଭଗବାନଙ୍କ ନିକଟରେ ପହଞ୍ଚି ଯାଇଥିଲା। ଦେହ ସେଇଠି ଚେତାଶୂନ୍ୟ ହେଇ ପଡ଼ିଥିଲା, ମନ ଯାଇ ଭଗବାନଙ୍କ ନିକଟରେ ଭଗବାନଙ୍କୁ ଦର୍ଶନ କରିଥିଲା। ଏ ମଥୁରା ମଣ୍ଡଳର କଥା। ସେହିପରି ଭାବରେ ଏଇ ସେଇ ଦ୍ୱାପର ଯୁଗର କଥା। ବିଠଲ ଭଗବାନଙ୍କ ନିକଟକୁ ଯିବା ପାଇଁ ମନ ତ ବହୁ ବ୍ୟଗ୍ର, ପରନ୍ତୁ ବନ୍ଧା ହେଇଛନ୍ତି ସଖୁ। ଭଗବାନଙ୍କୁ ଡାକୁଛନ୍ତି, ହେ ପ୍ରଭୁ, ମୁଁ କଣ ଆପଣଙ୍କ ଦର୍ଶନ ଆଉ କରିପାରିବିନି? ଆପଣଙ୍କ ଦର୍ଶନରୁ କଣ ମୁଁ ବଞ୍ଚିତ ରହିବି? ଏହି ସମୟରେ ଭଗବାନ କୃଷ୍ଣ ଜାଣିପାରିଲେ। ଦେଖନ୍ତୁ, ଡାକିବା ଯଦି ଠିକ ଢଙ୍ଗରେ ହୁଏ ତାହେଲେ ଭଗବାନ ଶୁଣିବେ। ଡାକିବା ଯଦି ଠିକ ନ ହୁଏ ଭଗବାନ ଶୁଣନ୍ତିନି। ଯେ ହୃଦୟ ଭିତରୁ ଡାକିଥିବ ଭଗବାନ ନିଶ୍ଚିତ ଶୁଣିବେ। ଭଗବାନ ବିଠଲନାଥଙ୍କର, ପଣ୍ଡରୀନାଥଙ୍କର କର୍ଣ୍ଣରେ ବାଜିଲା ଏଇ ସଖୁଙ୍କର ଡାକ, ବ୍ୟାକୁଳ ଡାକ, ଆର୍ତ ଚିତ୍କାର ବାଜିଲା। ଭଗବାନ କହିଲେ, ରୁକ୍ମିଣୀ। ଭଗବାନଙ୍କର ମୁହଁ ଶୁଖିଗଲା। ପ୍ରଥମେ ରୁକ୍ମିଣୀ ଦେଖିଲେ, ମା ରୁକ୍ମିଣୀ ଯିଏ ହଉଛନ୍ତି ଲକ୍ଷ୍ମୀ, ସେ ଦେଖିଲେ ଭଗବାନଙ୍କର ମୁହଁ ଶୁଖି ଯାଇଛି। ଆଶ୍ଚର୍ଯ୍ୟ ହେଲେ, ଭଗବାନ ଯିଏ ହଉଛନ୍ତି ତ୍ରିଭୁବନର ପତି, ତାଙ୍କ ମୁହଁ କାହିଁ ଶୁଖିଗଲା? ନିଶ୍ଚିତ କୌଣସି ଭକ୍ତ ଉପରେ ବିପତ୍ତି ପଡ଼ିଛି। ଭଗବାନଙ୍କୁ ଯାଇ ପଚାରିଲେ, ପ୍ରଭୁ, ଆପଣଙ୍କ ମୁଖମଣ୍ଡଳ କଣ ପାଇଁ ମଳିନ? ନା, ମୋ ଭକ୍ତା ଜଣେ ମୋ ପାଖକୁ ଆସୁଥିଲା, ତାକୁ ତା ଶାଶୁ ଶ୍ୱଶୁର ସ୍ୱାମୀ ନେଇ ବାନ୍ଧି ଦେଇଛନ୍ତି ଖରାରେ, ମତେ ତା ପାଖକୁ ନିଶ୍ଚିତ ଯିବାକୁ ପଡ଼ିବ। ଭଗବାନ କୃଷ୍ଣ ପଣ୍ଡରପୁରରୁ ଚାଲି ଆସିଲେ ସେଇ କରହାଡ଼ ଜିଲ୍ଲାର କୃଷ୍ଣା ନଦୀ ନିକଟସ୍ଥ ଗ୍ରାମକୁ। ଆସିଲା ବେଳକୁ ସଖୁ ବନ୍ଧା ହେଇଛନ୍ତି। ସଖୁ ଯେମିତି ଦେଖିବା ପାଇଁ ଠିକ ଅବିକଳ ସେମିତିଆ ରୂପ ଧରି ଭଗବାନ ଆସିଛନ୍ତି। ଆସି କହିଲେ, ସଖୁ, ସଖୁ। ସେତେବେଳକୁ ସଖୁ ଚେତାଶୂନ୍ୟ ହେଇଯାଇଛନ୍ତି। ସଖୁ, ସଖୁ ଉଠି ପଡ଼ିଲେ। ତୁମେ କଣ ପଣ୍ଡରୀନାଥଙ୍କ ଦର୍ଶନ କରିବା ପାଇଁ ଯିବନି କି? ସଖୁ କହିଲେ, ମୋ ଭାଗ୍ୟରେ ନାହିଁ, ମୁଁ ହଉଛି ଅଭାଗିନୀଟାଏ, ମୋ ଭାଗ୍ୟରେ ନାହିଁ ଠାକୁରଙ୍କ ଦର୍ଶନ, ସେଇଥିପାଇଁ ମୋ ଦର୍ଶନକୁ ଯାଉ ଯାଉ ବାଧା ସୃଷ୍ଟି ହେଇଛି, ମୁଁ ଆଜି ବନ୍ଧା ହେଇ ପଡ଼ିଛି ଏଠି। କହିଲେ, ମୁଁ ତୁମର ସବୁଠୁ ଭଲ ସଖୀ, ତୁମେ ଜାଣିନା? ତୁମେ ଯାଅ, ଯିବା ପାଇଁ ଚାହୁଁଛ ନା? ହଁ, ତୁମେ ଯାଅ, ମୁଁ ତୁମ ଜାଗାରେ ବନ୍ଧା ହେଇକି ରହୁଛି, ତୁମେ ଚାଲିଯାଅ। ମା, ଭଗବାନ ସେଇଠି ଦ୍ୱିତୀୟ ସଖୁବାଇ ହେଇ ବନ୍ଧା ହେଇକି ରହିଲେ। ଚାଲିଗଲେ ସଖୁ, ଯାଇକି ପହଞ୍ଚିଗଲେ ପଣ୍ଡରପୁରରେ। ଭଗବାନଙ୍କୁ ଦର୍ଶନ ଯେତେବେଳେ କରିଦେଲେ, ଚକ୍ଷୁରୁ ଖାଲି ଅଶ୍ରୁ ବର୍ଷା ହେବା ପାଇଁ ହେଇଗଲା। ସତରେ ପ୍ରଭୁ, ଆପଣ କୃପା କରି ସତରେ କଣ ମତେ ଆପଣଙ୍କ ଧାମକୁ ନେଇ ଆସିଛନ୍ତି? ଭଗବାନଙ୍କର ତ କୃପା, ଖୁବ କମ ସମୟରେ ପହଞ୍ଚି ଯାଇଛନ୍ତି, ଭଗବାନଙ୍କୁ ଦର୍ଶନ କରୁଛନ୍ତି ଆଉ ସେଇଠି ସତ୍ୟ କରିଦଉଛନ୍ତି, ପ୍ରଭୁ ମୋର ଆଉ ସଂସାର ମୋହ ନାହିଁ।
ମୁଁ ଏଇ ଜୀବନରେ ଥିଲା ପର୍ଯ୍ୟନ୍ତ ଆଉ ଏଇ ପଣ୍ଢରପୁର ଛାଡ଼ି କେବେ ବି ମୋ ଶାଶୁ ଘରକୁ ଆଉ ଯିବିନି ପ୍ରଭୁ। ସତ୍ୟ କରିଦେଇଛନ୍ତି, ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଆଜ୍ଞା, ଆନନ୍ଦରେ ଅଧୀର ହେଇକରି ନୃତ୍ୟ କରୁଛନ୍ତି। ଏପଟେ କଣ ହେଇଛି? ଭଗବାନ ସଖୁବାଇ ରୂପକୁ ଧରି ବନ୍ଧା ହେଇକି ରହିଛନ୍ତି। ସେପଟେ କଣ ହେଇଛି? ତାଙ୍କ ସ୍ୱାମୀ ମନରେ ଟିକେ ସ୍ତ୍ରୀ ପ୍ରତି ମମତା ଉଦ୍ରେକ ହେଇଛି, ପ୍ରେମ ଭାବ ଉଦ୍ରେକ ହେଇଛି। ସ୍ୱାମୀ ଚିନ୍ତା କରୁଛନ୍ତି, ଯଦି କେବଳ ସ୍ୱାର୍ଥ ପାଇଁ ଯଦି ମୋ ସ୍ତ୍ରୀ ନ ଖାଇ ନ ପିଇ ସେଠି ମରିଯାଏ, ତାହେଲେ ଆମ ଘରର ଯୋଉ ନୀତିଗତି ସମସ୍ତେ ତ ଜାଣି ସାରିଲେଣି, ଆମେ ବୋହୂ ପ୍ରତି ଅତ୍ୟାଚାର କରୁଛୁ ବୋଲି ସମସ୍ତେ ଜାଣି ସାରିଛନ୍ତି, ତାହେଲେ ମତେ ଆଉ ଯେତେ ଟଙ୍କା ଖର୍ଚ୍ଚ କଲେ ବି ଗୋଟେ ବୋହୂ ଆଉ ମିଳିବନି, ମୋ ଜୀବନ ମାଟି ହେଇଯିବ। ତେଣୁ ମୁଁ ଯାଉଛି, ସେ ମରିଯିବା ଆଗରୁ ତାକୁ ଟିକେ ଖୋଲି ଦେଇ ନେଇ ଆସିବି। ଯାଇ ପହଞ୍ଚିଗଲେ, ବନ୍ଧା ହେଇଛନ୍ତି, ଦେଖିଦେଲେ ଭଗବାନ ରୂପୀ ସଖୁ। ସ୍ୱାମୀଙ୍କୁ ଚାହିଁ ଟିକିଏ ଅଳ୍ପ ହସିଦେଲେ। ସେ ହସରେ କଣ ଥିଲା କେଜାଣି, ଇଏ ମୋହିତ ହେଇଗଲେ। କହିଲେ, ପ୍ରିୟେ, ମୁଁ ତୁମ ପ୍ରତି ବହୁତ ଅନ୍ୟାୟ କରିଛି, ତୁମକୁ ବହୁତ କଷ୍ଟ ଦେଇଛି। ଆସ ଆସ, ଘରକୁ ଯିବା, ଚାଲ ଗାଧେଇ ପାଧେଇ କଣ ଟିକେ ଖାଇଦବ। ସେତେବେଳକୁ 15 ଦିନ ପାଖାପାଖି ହେଇଗଲାଣି, ବନ୍ଧା ହେଇ ରହିଛନ୍ତି ସଖୁ। ସଖୁରୂପୀ ନାରାୟଣ ନେଇଗଲେ। ଯାଇ ଗାଧେଇ ପାଧେଇ ରୋଷେଇ ବାସ ଆରମ୍ଭ କଲେ। ରୋଷେଇ କରି ଯେତେବେଳେ ଦେଖନ୍ତୁ, ଭକ୍ତ ପାଇଁ ଭଗବାନ କଣ କଣ ନ କରିପାରନ୍ତି। ନିଜେ ରୋଷେଇ ବାସ କଲେ, ପାଣି ଆଣିଲେ, ଯେତେବେଳେ ପରସି ଦେଇଛନ୍ତି, ପ୍ରସାଦ ପାଇଛନ୍ତି, ଶାଶୁ ସ୍ୱାମୀ ଶ୍ୱଶୁର ଆନନ୍ଦରେ ଅଧୀର ହେଲେ। କେତେ ସୁନ୍ଦର ପ୍ରସାଦ, ଆମେ ସତରେ ଆମ ବୋହୂକୁ ଚିହ୍ନି ପାରିଲୁନି ଆଜି ପର୍ଯ୍ୟନ୍ତ, ବହୁତ ତା ପ୍ରତି ଆମେ ଅନ୍ୟାୟ କରୁଛୁ। ବୋହୂ ପ୍ରତି ଭଲ ପାଇବା ମମତା ବଢି ବଢି ଚାଲିଲା। ତାପରେ କଣ ହେଲା? ଭଗବାନ ରୂପୀ ସଖୁବାଇ ଶାଶୁ ଶ୍ୱଶୁରଙ୍କ ପାଦ ସେବା ବି କଲେ ରାତିରେ, ନିଜ ସ୍ୱାମୀ ପାଦ ସେବା ବି କଲେ। ସ୍ୱାମୀ ସହିତ ଯେମିତି ବ୍ୟବହାର କରନ୍ତି ସେମିତି ବ୍ୟବହାର ମଧ୍ୟ କଲେ। କିଛି ଦିନ ଚାଲିଗଲା। ସେପଟେ କଣ ହେଇଛି? ଆନନ୍ଦରେ ଅଧୀର ହେଇ ନୃତ୍ୟ କରୁଛନ୍ତି ସଖୁ। ଭଗବାନଙ୍କ ନିକଟରେ ସତ୍ୟ କରିସାରିଛନ୍ତି, ଏ ଦେହରେ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ଆଉ ପଣ୍ଢରପୁର ଛାଡ଼ି ଶାଶୁ ଘରକୁ ଯିବିନି। କଣ ହେଲା? ନାଚୁ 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 ସେଇଠି ଟଳି ପଡ଼ିଲେ ସଖୁବାଇ। ତାଙ୍କ ଦେହରେ ଆଉ ପ୍ରାଣ ନାହିଁ। ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଲେ, କା ବୋହୂ, କା ବୋହୂ ପଡ଼ିଗଲା, ଜୀବନ ଚାଲିଗଲା, କା ବୋହୂ ଏ? ସମସ୍ତେ ଆଶ୍ଚର୍ଯ୍ୟ ହଉଛନ୍ତି। ଦୈବ ସଂଯୋଗ ବଶତଃ ସେଇ ଗ୍ରାମ ପାଖ ଗ୍ରାମର ଜଣେ ବ୍ରାହ୍ମଣ ଲୋକ, ସେ ଚିହ୍ନିଛନ୍ତି ସେ ବୋହୂକୁ, ସେ ସଖୁକୁ ଚିହ୍ନିଥିଲେ। କହିଲେ, ଆରେ ଏ ତ ସଖୁ। ଆରେ ସଖୁ ଚାଲିଗଲେ, ଅନେକ ଦୂର, ନା ଫୋନ ଅଛି ନା ଟେଲିଗ୍ରାମ ଅଛି, କେମିତି କଣ ଖବର ଯିବ ତାଙ୍କ ପାଖକୁ? ସେ